ହବ ଛଚିନ୍ଦ୍ରା। ଇଏ ହେଉଛନ୍ତି ରୋଷେଇଆ। ଫାଷ୍ଟ ବେସନ ପକା। ତେଲଟା ସେଇ ଟାଇମରେ ଗରମ କରିବାକୁ ଦିଅ।
ତେଲଟା ପଛରେ ଆଗେ।
ତେଲ ମୁଁ କରେଇ ଗରମ କରୁଛି।
ଆ ଦେହରେ ଲୁଣ ପଶିଲେ ସିନା ଛାଣିବ, ଆଗ ସେଇ ଛାଣିଦବ। ଆ ଦେହରେ ଲୁଣ ହେରିକା ବାଇଗଣରେ।
ବେସନ କେତେ ପକେଇବି? ଏତିକି।
ଏତିକି ନାହିଁ ତ।
ଏତିକି ପକେଇବି।
ବେସନ ପଇଲା, ତାପରେ କଣ ପଡ଼ିବ?
ଆଁ?
ଲଙ୍କା।
ଲୁଣ ପକା।
ଲୁଣ ପଡ଼ିଥିଲା ସେଥିରେ।
ତୁ ତା ଇଏ ଦିହକୁ ଲୁଣ ପକା।
ଏତିକି?
ସେତିକି ବାଇଗଣ
ହଁ, ବାଇଗଣ ଆଉ କାଟିବି।
ଆଁ?
ନାଇଁ, ସେତିକି ସେତିକି।
ମୋବାଇଲ ଥୁଆ, ତମେ ଯୋଉ ଦି ଜଣଙ୍କ ବଢା ବଢି ସେ ଉପରେ ଖେଳୁଥିଲ, ଯା ଖେଳିବ ଚାଲ ଯା। ମୋବାଇଲ
ଏତିକି।
ଥୁଆ ନା, ଏଇନା ଇଏ କାଟିଦେବି।
ଲଙ୍କା ଗୁଣ୍ଡ ପକା।
ଝିଅ, ମୁଁ ଖାଲି ଖାଇବ ବୋଲି ଲଗେଇଥିଲି ଫୋନ।
ମୋବାଇଲ।
ଇଏ କରିନି, ଏଥିରେ ଲୁଣ ପକେଇବନି। ଇଏ ରୁଟି ମସଲା ଟିକେ।
ଜିରା ଗୁଣ୍ଡ ପଡ଼ିଲା, ଆଉ କଣ ପଡ଼ିବ?
ମ୍ୟାଗି ମସଲା ଅଛି।
ଏଇଟା କଣ ଭେଜ ମସଲା, ସବଜି ମସଲା, ସୋଡ଼ା।
ସୋଡ଼ା ପକେଇଲେ ଭଲ ହବ ସୋଡ଼ା।
ଏଇଟା କଣ ପଡୁଛି?
ସୋଡ଼ା।
ବାୟ ସୋଡ଼ା, ହଉ ପକା। କମ୍ପିଟିସନ କରିବୁ ଆଜି?
ହାଇ।
ତୁ କମ୍ପିଟିସନ କରିବୁ? କମ୍ପିଟିସନ ବଡେ ସାଙ୍ଗରେ। ଛଚିନ୍ଦ୍ରାରେ ପାଣି ଅଧିକ ଥାଏ ତ ସେଥିପାଇଁ ସେ ଆଉ ଗୋଟେ କଡ଼ାରେ ବସିବ ପାଣି ମରିବା ପାଇଁ। ପକା ବୋଉ, ଲୁଣ ପଡ଼ିବ?
ପଡ଼ିଯାଇଛି।
ଛଚିନ୍ଦ୍ରାରେ। ଆଉ ଖାଲି କରେଇରେ ବସିବ ତ? ଖାଲି କରେଇରେ ବସିବ ତ?
ହେଇଗଲା, ସଇଲା ଆଉ।
ପାଣି ଦେ। ଆଉ ଟିକେ ଦଉନୁ। ବାଇଗଣ ପକା। ପ୍ରଥମେ ବାଇଗଣ ଛଣା ହବ ନା? ତେଲ ଗରମ ହେଇସାରିଲି।
Oil is ready to cook.
ଏପଟେ ଛଚିନ୍ଦ୍ରାକୁ ଓଲଟିଆ ହଉଛି ପାଣି ମରିବା ପାଇଁ ନା?
Nice commentary.
ମଝିରେ ରୋଷେଇଆକୁ ଶୋଷ ଲାଗିଲା ତ ପାଣି ଭରା ହଉଛି, ପିଇବେ।
ବନ୍ଦ କର, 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 ବନ୍ଦ କର। ଝିଅ, କେକ୍ ଠୁ ଥାଳିଟା ଟିକେ ଛୋଟ ହେଇଗଲା।
କିଏ କଥା ହେଲା?
କଥା ହେଲେ କଣ ହେଲା?
ଏଟାକୁ ଗାମୁଛା ଖଣ୍ଡେ ଫୁଟିବନି। ସସ୍ ଲାଗିବ ହେଁ। ଓଲଟେନି। କାଢିଦେ, ଛଚିନ୍ଦ୍ରା କାଢିଦେ।
ତମେ ଏଇଟା ପକାଅ କି ନହେଲେ ମୁଁ ପକା।
ଯଦି ଏଇନା ଭଲ ଲାଗିଲା, ରାତିରେ ଭଲ ଲାଗିଲେ ମୁଁ ଖାଇବିନି।
ୟାର ଏକ୍ସପାୟାର ହେଇଗଲାଣି ଏରି।
ହଉ, ଡଷ୍ଟବିନରେ ପକା।
8:20 ଲେଖା ହେଇଛି, 8 ମାସ।
ହଁ ମ, ଭଣ୍ଡା ପାଣି ଗୁଡ଼ା ତ।
କଣ?
ଭଣ୍ଡା।
ଏ ଭଣ୍ଡା ନା କଖାରୁ?
ନା, କଖାରୁ ହଉଛି ଟମାଟର।
କୋଉଟା?
ଟମାଟର।
କଲର ତ ଦିଆହଉଛି ସବୁଥିରେ, ଭଣ୍ଡା କଣ ଇଏ କଣ?
ଖାଇଲା।
ଖାଉନୁ ବସି।
ଆଲୋ, ତମେ ଦିଟା ଖାଇଥାନ୍ତ ପା।
ମୋ ଲାଇଟ୍ ଦିଟା
ଗୋଟା ହେଇକି ଯାଉଛି।
ବ, ମୁଁ ମୁଢି ଖାଇବି।
ମୁଢି।
ଏ ମୁଢି ଡବା ଆଣିବି।
ମୁଲି ଡବା ଆଣେ, ମୁଲି ଡବା, ମୁଲି ଡବା ଆଣେ, ମୁଲି ଡବା ଆଣେ।
ଯା ଆଣି।
ସେତେବେଳେ ସବୁ ଶେଷ।
ହୁଁ, ମୁଢି ନେଇ ସବୁ।
ମତେ ଲାଗୁଛି ଏ ଯୋଉ ଇଏ କଞ୍ଚା ଥିଲା ବୋଲିକି କଣ ନା, ଇଏ ତ କଞ୍ଚା।
ହଁ। ବାଇଗଣୀ ବି ଭିଡ଼ିଛି ସବୁ।
ବାଇଗଣ ବି ଭିଡ଼ିଛି।
ବସୁନୁ। ସେଥିରେ ଭଲ।
ତଳେ ବସିକି ଖାଇଲନି।
ଖାଇବାରେ ସେତିକି ଅଛି ନା।
ଯଦି ତରକାରୀ ରନ୍ଧା ହେଲେ ବି ତା ପୂର୍ବରୁ ଛଣା ହେଇଥିବ, ତାକୁ ତ
ସିଏ ପୁରା ତଳେ କରାହେଇଥିବ।
ବୋଉ କହିଲା, ପୁଅ, ସେଇଆକୁ ତ ତରକାରୀ ଏଇନା ପକେଇକି କରିବା, ତେଲ ଟିକେ କମ ଦେଇଦେଲା ଯୋଉ ଇଏ କଲା ବେଳକୁ।